ଗଞ୍ଜାମ ଜିଲ୍ଲାରେ ଆଜି ସ୍ଥାନ ଚିହ୍ନଟ ପରେ ଆସନ୍ତାକାଲିଠୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଏଥିପାଇଁ ଏମ୍କେସିଜି ମେଡିକାଲ କଲେଜରେ ପହଞ୍ଚି ଯାଇଛି ଟେଷ୍ଟିଂ କିଟ୍। ଗାଇଡଲାଇନ୍ ଅନୁଯାୟୀ ଟେଷ୍ଟିଂ କରାଯିବ। ଯେଉଁ ଅଞ୍ଚଳରେ ଟେଷ୍ଟିଂ ହେବ ସେହି ଅଞ୍ଚଳକୁ 3ରୁ 4 ଦିନ ପାଇଁ ସଟ୍ଡାଉନ୍ କରାଯିବ। ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ତେଣୁ ଆମକୁ ଏହି ଦୁହିଁଙ୍କ ମଧ୍ୟରେ ସମତା ରଖିବାର ଅଛି। ଜୀବନ ବଞ୍ଚିବା ପାଇଁ ଆଉ କରୋନାର ମୁକାବିଲା କରିବା ପାଇଁ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ସାମାଜିକ ଦୂରତାର ପାଳନ ଅଭ୍ୟାସ ଆମ ପାଇଁ ଉପାୟ ଅଛି। ଆମର କରୋନା ୱାରିୟର୍ସ ଦିନ ରାତି ଆପଣମାନଙ୍କୁ କରୋନା ଠାରୁ ବଞ୍ଚିବା ପାଇଁ ନିଜ ଜୀବନକୁ ସମର୍ପଣ କରିଛନ୍ତି। ଆପଣମାନେ ନିଜ ଜୀବନରେ ସାମାଜିକ ଦୂରତା यानी ସୋସିଆଲ ଡିଷ୍ଟାନ୍ସିଂକୁ ସ୍ୱୀକୃତ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫିଟ୍ ଦୂରୀ ରଖିକେ ବାହାର ଯାଆନ୍ତୁ, ହାତ ଧୋଇବାର ଅଭ୍ୟାସ ରଖନ୍ତୁ। ଏହି କାର୍ଯ୍ୟ ଦ୍ୱାରା ଆପଣମାନେ ଆମର କରୋନା ଯୋଦ୍ଧାମାନଙ୍କୁ କରୋନା ମୁକାବିଲା ପାଇଁ ସହଯୋଗ କରିପାରିବେ।
ଆସନ୍ତା 9 ତାରିଖରୁ ଭୁବନେଶ୍ୱରରେ ସେରୋଲୋଜିକାଲ ଟେଷ୍ଟ ନେଇ ସର୍ଭେ ହେବ। ରବିବାର ଯାଏଁ ଚାଲିବ ଏହି ସର୍ଭେ। ଆସନ୍ତା କାଲି ସୁଦ୍ଧା ପୁରୀ ଜିଲ୍ଲାରେ ସରିବ ସର୍ଭେ। ସେହିପରି ଆସନ୍ତା ସପ୍ତାହରେ ଗଞ୍ଜାମ ଜିଲ୍ଲାରେ ହେବ ସର୍ଭେ। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ରାଜ୍ୟକୁ ଆସିଥିବା 5000 ରାପିଡ୍ ଆଣ୍ଟିଜେନ୍ କିଟ୍ ବଣ୍ଟା ସରିଛି। ଏସ୍ସିବି, ଏମ୍କେସିଜି ଓ ଭୁବନେଶ୍ୱର ପାଇଁ ସବୁ କିଟ୍ ଦିଆଯାଇଛି। ଅଧିକ କିଟ୍ ଆଣିବା ପାଇଁ ଯୋଜନା ଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି।
ଡିସାଇଡ୍ କଲେ ଯେ ରାପିଡ ଆଣ୍ଟିଜେନ୍ କିଟ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ କରିବୁ, ସୋ that ଆମର ପଏଣ୍ଟ ଅଫ କେୟାର, ଆପଣ ଜାଣନ୍ତୁ ଯେ ରାପିଡ ଆଣ୍ଟିଜେନ୍ କିଟ୍ ଗୁଡା ହଉଛି ୟୁଜ ହବ ପଏଣ୍ଟ ଅଫ କେୟାରରେ ଆଉ ସିମ୍ପଟୋମାଟିକ ପେସେଣ୍ଟ ମାନଙ୍କ ପାଇଁ ତାର ଗାଇଡଲାଇନ ଅଛି କୋଉଠି କୋଉଠି ୟୁଜ ହବ। ତେଣୁ ଏବେ 5000 ରାପିଡ ଆଣ୍ଟିଜେନ୍ କିଟ୍ ଅଲରେଡି ଆସିଗଲାଣି, ଆସିକି ଦିଆ ବି ହେଇସାରିଲାଣି ଏସସିବି କୁ, ଏମକେସି ଗଞ୍ଜାମକୁ ଆଉ 500 ଭୁବନେଶ୍ୱର ପାଇଁ ଅଛି। ଆହୁରି ବି ଆସୁଛି ନେକ୍ସଟ ଲଟରେ 20,000, ତାପରେ ଆହୁରି ଆସିବାର ଅଛି। ଆଜ ପର ଦ ନିଡ୍ ଆମର ପ୍ରୋକ୍ୟୁର ହବ rapid antigen kit. State is going to procure and distribute depending upon the load. ଆଉ ଯୋଉ ଆପଣ ଆଉ ତା ଛଡା ଆମେ ବର୍ତ୍ତମାନ ସିରୋ ସର୍ଭେ ଷ୍ଟାର୍ଟ କରୁଛୁ। ସିରୋ ସର୍ଭେ ପୁରୀରେ ସରି ମାନେ ଅଲମୋଷ୍ଟ କାଲି ସରିଯିବ। ତାପରେ ଆମେ ଭୁବନେଶ୍ୱରକୁ ଆସିବୁ। ଭୁବନେଶ୍ୱରରୁ ଗୁରୁବାର ରବିବାର ଚାଲିବ। ତାପରେ ଆମେ ଗଞ୍ଜାମ ଗଜପତିକୁ ଯିବୁ।